ଇଏ ପାଇବେ, ଇଏ ରିଟାୟାର୍ଡ କରିବେ, ଇଏ ପାଇବେ, ଏଗୁଡ଼ାକ ନୂଆ କଥା କିଛି ନୁହେଁ।
ଯେଉଁ ଅର୍ପଣ ଚାଉଳ ଥିଲା ତାହା 2 କୋଟି।
ଆଉ ଯାହା ହଉ, ଗୋଟେ ଜଗନ୍ନାଥ ଫଣ୍ଡକୁ ଆଇଲା, ଭଲ ହେଲା। ନଷ୍ଟ ହେଇଯାଉଥିଲା, ପୋକ ଖାଇଯାଉଥିଲେ,
ନିଲାମ ହବ କଣ
ସେଠି ମାରିକି ବି ଖାଇଛନ୍ତି, ମାରିକି ବି ଖାଇଛନ୍ତି ବହୁତ।
ଭଲ ହେଲା, ଖାଆନ୍ତୁ। ତଥାପି 2 କୋଟି ଟଙ୍କା ଜଗନ୍ନାଥ ଫଣ୍ଡକୁ ଆଇଲା, ଧନ୍ୟବାଦ।
ଆଚ୍ଛା, ଜଗନ୍ନାଥ ମନ୍ଦିର ପ୍ରସାଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବର୍ତ୍ତମାନର ସରକାର ଯେ କ୍ୱାଲିଟି ଚେକ୍ ହବ, ଯେ ଅଭଡ଼ାର କଣ କ୍ୱାଲିଟି ଏମିତି କିଛି ଅଛି ନା ମହାଲକ୍ଷ୍ମୀ
ଇଏ କ'ଣ କ୍ୱାଲିଟି? ଇଏ କ୍ୱାଲିଟି, ଇଏ କ'ଣ ବଣିଆ କ୍ୱାଲିଟି ଦେଖିବେ? ଇଏ କ'ଣ ମହାସୁଆର ଇଏ ଦେଖିବେ?
ସହର ସହର
ଇଏ ପୂଜା ପଣ୍ଡା ଦେଖିବେ? ଏ ସୁଆର ଦେଖିବେ?
ଯେ ଲକ୍ଷ୍ମୀ
ଏଗୁଡ଼ାକ ଶସ୍ତା କଥା।
ମୋ ସହର ସେ ଉପରେ ରହିବ।
ଜଗନ୍ନାଥଙ୍କର ମନ୍ଦିରରେ ଭେଜାଲ କେବେ ପଶେନି କି ପଶିବାର ନାହିଁ। ସେ ସେବାୟତମାନେ ମଧ୍ୟ ନିଷ୍ଠା ତାଙ୍କର ରହିଛି। ଯେତିକି ଜଗନ୍ନାଥଙ୍କର ଆଶୀର୍ବାଦ ବଢ଼ିବ, ସେ ପ୍ରସାଦ ବିକ୍ରି ସେତିକି ବଢ଼ିବ। ସୁନ୍ଦର ଭାବେ ଯାହା ହଉ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଯେଉଁ ସିଷ୍ଟମ୍ କରିଛନ୍ତି। ଆମରି ପଇସା, ଯେଉଁ ମାନେ ଯାତ୍ରୀ ଆସିବେ, ଯେଉଁ ଭକ୍ତ ଆସିବେ, ଭାଇ ଭଉଣୀ, ତାଙ୍କୁ ମାଗଣାରେ ଟିକେ ପ୍ରସାଦ ଦିଆହେବ, ଗୋଟେ ଭଲ କାମ। ସେଇଟା ଯେମିତି ଭଲ କ୍ୱାଲିଟି ହେବ, ଚାରିଆଡ଼େ ପ୍ରସାର ହେବ, ପୃଥିବୀ ଯାକ ଲୋକ ନେବା ପାଇଁ ବ୍ୟାକୁଳ, ସେଇ ପ୍ରସାଦ ହଉ। ଖୁବ୍ ବଢ଼ିଆ ଡିସିସନ୍ ନେଇଛନ୍ତି, ଧନ୍ୟବାଦ ତାଙ୍କୁ।
ଧନ୍ୟବାଦ।
Till now କାହିଁକି ନା ରୋଜଗାର ହେଇ
ଆମ ଭଉଣୀମାନେ ନା, ଆମ ଭଉଣୀମାନେ ଘର ଚଳାନ୍ତି, ଘର କଥା ବୁଝନ୍ତି।
ମାନେ ଖାଲି ଘର ଭିତରେ ରହିବ।
କ'ଣ ସିଏ ନୁହଁ ଡ୍ୟୁଟି? ତମେ ଗୋଟେ ପୂଜାରୀ ରଖିବ, ରୋଷେଇଆ, 5000 କି 10,000 ଦେବ, ସେମାନେ ସେ ରୋଲ୍ କରୁଛନ୍ତି।
ଆଉ ତାହେଲେ
ଆରେ ଘର ଝାଡ଼ୁ ରଖିବ।
ବିଜେପି 27 ଟଙ୍କା ଦେଲା, ଅସୁବିଧା କ'ଣ? ସିଏ ତ ଘର ରହିବା ଲୋକ 27 ଟଙ୍କା ଦେଇଦେଲା।
କୋଉଟା କୋଉଟା?
ଯୋଉ ବିଜେପି ଯୋଉ 27 ଟଙ୍କା ଦେଇଦେଲା, ସିଏ ତ ଘର ରହିବା ଲୋକ 27 ଟଙ୍କା।
ଆଉ ତମେ ତ ପଦାକୁ ଆଇଲ, ଚା ପିଇଲ, ଟିକେ କାକରା ଖାଇଲ, ଏ ଖାଇଲ, ଏଇଠି ତ ଝାଡ଼ା ବସି ଦେଇ ପରିଷ୍କାର କରିଦେଇ ଗଲା। ଆକି ଯୋଜନା, ଫାଲତୁ ଯୋଜନା, ସୁଭଦ୍ର ଯୋଜନା।